ଆପଣ ଜାଣିଥିବେ, 28ରୁ 2 ତାରିଖ ପର୍ଯ୍ୟନ୍ତ, 28 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଦଶହରା ପାଳନ କରାଯାଉଛି, ଭୁବନେଶ୍ୱର ବି ପାଳନ ହେଉଛି। ଆମେ ତାର ଆଡ଼ଭାଇଜରୀଟା କାଲି କମିଶନର ସାର୍ କାଲିଠୁ ଆମେ ଦେଇଛୁ, ପବ୍ଲିଶ କରୁଛୁ। 27 ତାରିଖରୁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। 27 ତାରିଖ ଦିନ 2ଟାରୁ ପର୍ଟିକୁଲାର ଆମେ ବେଶୀ ହେଭି ଭେହିକିଲ୍ସକୁ ଟାଉନ୍ ଭିତରୁ ଛାଡ଼ିବନି। ବେଶୀ ଫୋକସ୍ କରୁଛୁ ପୁରୀରୁ କଟକ ବାଉଣ୍ଡ ବସ୍ ଗୁଡ଼ା ଯେଉଁଟା ଆସୁଛି, ଆମ ସାମନ୍ତରାପୁର, ରବି ଟକିସ୍, କଳ୍ପନା ଦେଇକି ଯିବା, ସେ ଗାଡ଼ି ଗୁଡ଼ାକ ଆଉ ରସୁଲଗଡ଼କୁ ଛଡ଼ାଯିବନି। ସେମାନେ ପାଣ୍ଡରା, କେଶୁରା ଆଉ ହାଇଟେକ୍ ଦେଇକି ସେମାନେ ବରମୁଣ୍ଡା ବସଷ୍ଟାଣ୍ଡ ଯିବେ। ସେମିତି ବରମୁଣ୍ଡା ବସଷ୍ଟାଣ୍ଡରୁ କୌଣସି ଗାଡ଼ି ବି ଲକ୍ଷ୍ମୀ ଟକିସ୍ ଏପଟ ଦେଇକି ଯାଇପାରିବେନି। ସେମାନେ ବି ହାଇଟେକ୍ ଛକ ଦେଇକିରି, କେଶୁରା ଦେଇକିରି ଆଉ ଉତ୍ତରା ଦେଇକି ପୁରୀ ଯିବେ। ତାପରେ ଆପଣ ଆଉ ଗୋଟେ ବସଷ୍ଟାଣ୍ଡ ଅଛି ଦେଖିବେ, ଯେଉଁଟା ଆମର ଯେଉଁ ରେଲୱେ ଷ୍ଟେସନ ପାଖରେ, ସେଇ ବସ୍କୁ ବି ଆମେ ଯେହେତୁ ମାନେ ଶହୀଦନଗର ଯେହେତୁ ପୂଜା ଚାଲିଛି, ଭିଡ଼ ଥିବ, ସେଇ ବସ୍ ଗୁଡ଼ାକ ଶହୀଦନଗର ପଟେ ଛଡ଼ାଯିବନି। ଆଉ 2ଟା ପରେ ବି ବସ୍ ଟୋଟାଲ ଚଳାଚଳ ବନ୍ଦ ହେବ। ଏବଂ ବାଇପାସ୍ ଯେଉଁ ରାସ୍ତା ଗୁଡ଼ା ଅଛି ଆପଣଙ୍କର ସର୍ଭିସ୍ ରୋଡ଼ ଗୁଡ଼ାକ, କୌଣସି ବସ୍କୁ ସର୍ଭିସ୍ ରୋଡ଼ରେ ଛଡ଼ାଯିବନି ପର୍ଟିକୁଲାର ସେଇ ଟାଇମ୍ ଭିତରେ, ସେଇ 5 ଦିନ ଆମେ ସେଇଟା ଫୋକସ୍ କରିବୁ। ଆଉ ନୂଆପଡ଼ାରେ ଯେଉଁ ରାବଣ ପୋଡ଼ି ଯେତେବେଳେ ହେଉଛି, ସେଇ ଟାଇମ୍ରେ ଆମେ ସବୁ ଗାଡ଼ିକୁ ଜୟଦେବ ବିହାର ତଳପଟେ ଛାଡ଼ିକିରି ଆମେ ତାଙ୍କୁ ଷ୍ଟୁଆର୍ଟ ସ୍କୁଲ ପଟେ ଦେଇକି ଛାଡ଼ିବୁ, ସେମାନେ ସିଆର୍ପିରେ ବାହାରିବେ। ସେମିତି ସିଆର୍ପି ପଟେ ଗାଡ଼ିକୁ ଜୟଦେବ ପଟେ ଛାଡ଼ିବୁ, ଡାଇଭର୍ଟ କରିବୁ। ଏନ୍ଏଚ୍ରେ କୌଣସି ଗାଡ଼ି ଛଡ଼ାଯିବନି। ଆଉ ହେଭି ଭେହିକିଲ୍ସ ଗୁଡ଼ାକ ସେଇଦିନ NH 16ରେ ପିତାପଲ୍ଲୀ ଡାଇଭର୍ଟ ହେବ ଟୁୱାର୍ଡସ୍ କଟକ ଆଉ ବାଲିକୁଦା ଡାଇଭର୍ଟ ହେବ ଟୁୱାର୍ଡସ୍ ପିତାପଲ୍ଲୀ। ହେଭି ଭେହିକିଲ୍ ସେପଟେ ଯିବନି। ଦିନ 2ଟାରୁ ରାତି 2ଟା ପର୍ଯ୍ୟନ୍ତ ଆମେ ବଳବତ୍ତର ରଖିବୁ। ନାଇଁ, ଆକ୍ଚୁଆଲି ବର୍ଷା ପାଇଁ ଟିକେ ଜାମ୍ ହୁଏ, ଆପଣ ଜାଣିଥିବେ। ଯେତେବେଳେ ବର୍ଷା ହେବ, ଆଟ୍ ଏ ଟାଇମ୍ ଲୋକମାନେ ଟିକେ ରେଷ୍ଟ ନିଅନ୍ତି, ତାପରେ ହଠାତ୍ ବାହାରିଲା ଟିକେ ଜାମ୍ ହୁଏ। ଆଉ ପ୍ରାୟ ଲୋକମାନେ ଦେଖିବେ ଅଣ୍ଡରପାସ୍ ତଳେ ରେଷ୍ଟ କରୁଥିବେ। ସେଇଥିପାଇଁ ଯେତେବେଳେ ଦୁଇ ତିନିଟା ଲେନ୍କୁ ସେମାନେ ଲୋକମାନେ କଭର କରିଦିଅନ୍ତି, ଗୋଟେ ଲେନ୍ରେ ଗାଡ଼ି ହୁଏ। ସେଟା ପାଇଁ ଆମେ ସେ ସଫିସିଏଣ୍ଟ ମୋଟରସାଇକେଲ ପେଟ୍ରୋଲିଂ ଆଉ ଫୁଟ୍ ପେଟ୍ରୋଲିଂ ସବୁ ଦେଇଛୁ ଆମେ। ସେଟା ଆଉ ପ୍ରୋବ୍ଲେମ୍ ହେବନି। ବାରଣ ଋତୁରେ ଯଥାସମ୍ଭବ ସେବା କରିବୁ, ଯେମିତି ଟ୍ରାଫିକଟା ନିୟନ୍ତ୍ରଣ ରହିବ। ନାଇଁ, ସେଇ ଟାଇମ୍ରେ ଆମେ ତ ଯେଉଁ ରେଗୁଲେସନ୍ କରୁଛୁ, ଟ୍ରାଫିକ୍ କମିବ। ଆମର ଟୋଇଂ ଭେହିକିଲ୍ସ ପ୍ରତି ଜାଗାରେ ଥିବ, ଏନଫୋର୍ସମେଣ୍ଟ ଚାଲିଥିବ, ଟୋଇଂ ଭେହିକିଲ୍ସ ଚାଲିଥିବ। ଲୋକଙ୍କୁ ଅପିଲ କରିବୁ ଯେ କମ୍ ସେ କମ୍ ଗହଳି ଟାଇମ୍ରେ ଟିକେ ଗାଡ଼ି ନ ବାହାର କରି ଟିକେ ଫାଙ୍କା ହେଲେ ଗାଡ଼ି ବାହାର କରନ୍ତୁ, କିଛି ଅସୁବିଧା ନାହିଁ। ଯେହେତୁ ବହୁତ ଜାଗାରେ ଆପଣ ଦେଖିବେ ବହୁତ ମେଢ଼ ପାଖରେ ଆକ୍ଚୁଆଲି ପାର୍କିଂ ନାହିଁ, ସେଇଟା ବି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, କିନ୍ତୁ ଆମେ ତାକୁ କରିବୁ। ଆମର ଯେଉଁ ଏନଫୋର୍ସମେଣ୍ଟ ଚାଲିଛି, ସେ ଏନଫୋର୍ସମେଣ୍ଟ ବନ୍ଦ ହେବନି, ଏନଫୋର୍ସମେଣ୍ଟ ସେମିତି ବଳବତ୍ତର ରହିବ, ବରଂ ଆଉ ଟିକେ ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ ହେବ ସେ ଟାଇମ୍ ଭିତରେ। ହଁ, ସିଟି ବସ୍ ଆଲୋଚନା ହେଇଛି, ଟ୍ରାନ୍ସପୋର୍ଟ କମିଶନର ବି ଅର୍ଡର ଦେଇଛନ୍ତି। ସେଇ ଟାଇମ୍ରେ କମ୍ ସେ କମ୍ ଆପଣଙ୍କର କଳ୍ପନା ଛକ ଆଉ ସେଇପଟେ ରାସ୍ତାରେ ରସୁଲଗଡ଼ ପଟେ କୌଣସି ଗାଡ଼ି ସାମନ୍ତରା ପଟେ ଆସିବନି। ସେଇ ଟାଇମ୍ରେ ସେ ଗାଡ଼ି ଗୁଡ଼ା ବନ୍ଦ, ସାମୟିକ ଭାବେ ବନ୍ଦ ରହିବ, ତାପରେ ପୁଣି।